ଡିଜେ ଆଜେକ୍ସର ମୃତ୍ୟୁ କେମିତି ହେଲା, ସେଇଟା ହେଉଛି ସବୁଠୁ ସନ୍ଦେହ ସୃଷ୍ଟି କରୁଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଆସିଛି ଆତ୍ମହତ୍ୟା ବୋଲି, କିନ୍ତୁ ତାଙ୍କୁ ମରିବା ପାଇଁ କେହି ବାଧ୍ୟ କରିଛନ୍ତି କି, କେହି ପ୍ରବର୍ତ୍ତାଇଛନ୍ତି କି, ଯେଉଁଥିପାଇଁ ସେ ଏତେ ବଡ଼ ଚରମ ପଦକ୍ଷେପ ନେଲେ? ତେଣୁ ସେ ଦ୍ୱନ୍ଦ୍ୱ ଏବେ ବି ପୋଲିସ ପାଖରେ, ପୋଲିସ ଠାରେ ରହିଛି। କାହିଁକି ନା ଯେହେତୁ ମୃତ୍ୟୁ ଉପରୁ, ଆତ୍ମହତ୍ୟା ଉପରୁ ରହସ୍ୟଟା ଉନ୍ମୋଚିତ ହେଉନାହିଁ ଆଜିକି 5 ଦିନ ହେଲାଣି, ତେଣୁ ସସ୍ପେନ୍ସ ଜାରି ରଖିଛି। ଆଜି ଆଉ ଗୋଟେ ଏ ଘଟଣାରେ ନୂଆ ମୋଡ଼ ଦେଖିବାକୁ ମିଳୁଛି। ପ୍ରଥମେ ଗୋଟେ ତ୍ରିକୋଣୀୟ ପ୍ରେମକୁ ନେଇକି ବିବାଦ ଥାଇ ପୁରା ସନ୍ଦେହ କରାଯାଉଥିଲା। ଏବେ ଆଉ ଜଣେ ମାନେ ବାନ୍ଧବୀଙ୍କର ଆବିର୍ଭାବ ମଧ୍ୟ ଦେଖିବାକୁ ମିଳିଛି। କୁଆଡ଼େ ଏଇ ବାନ୍ଧବୀ ଆଜେକ୍ସଙ୍କ ସହିତ ତାଙ୍କୁ ସହିତ ତାଙ୍କର ଏଇ ବାନ୍ଧବୀ ଥିଲେ ଏବଂ ସେଇ ବାନ୍ଧବୀ ପାଇଁ ତାଙ୍କର ଏବଂ ସେ ବାନ୍ଧବୀ ଏବଂ ଏବେର ଯିଏ ବାନ୍ଧବୀ, ଉଭୟଙ୍କ ଭିତରେ ଗୋଟେ କିଛି ମାନେ କଥୋପକଥନ ହେଇଛନ୍ତି ଓ ଏବଂ ଏଇ ଉଭୟ ଆଉ ଗୋଟେ ବାନ୍ଧବୀ କଥା ସାମ୍ନାକୁ ଆସିଲା ପରେ ବର୍ତ୍ତମାନର ବାନ୍ଧବୀଙ୍କ ସହ ଆଜେକ୍ସଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇଛି। ଏପରିକି କନଫରେନ୍ସରେ ମଧ୍ୟ ଏମାନେ ମୁକାବିଲା କରିଛନ୍ତି ଆଜେକ୍ସକୁ ଏବଂ ଏଇ କନଫରେନ୍ସର ପ୍ରମାଣ ମଧ୍ୟ ପୋଲିସ ପାଖରେ ରଖିଥିବା ପୋଲିସ କହୁଛି। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ତ୍ରିକୋଣୀୟ ପ୍ରେମର ଗୋଟେ ପ୍ରଥମେ ସନ୍ଦେହ ଥିଲା, ଏବେ ଆଉ ଜଣେ ବାନ୍ଧବୀଙ୍କର ଆବିର୍ଭାବ କଥା ସାମ୍ନାକୁ ଆସୁଛି ଏବଂ କନଫରେନ୍ସ କଲ୍ର ପ୍ରମାଣ ମଧ୍ୟ ପୋଲିସ ହାତରେ ଅଛି। ଏସବୁକୁ ଯେଉଁ ସନ୍ଦେହରୁ ଦେଖାଯାଉଛି କି ଗୋଟେ ମୃତ୍ୟୁ ପୂର୍ବରୁ ଏଇ ଯେଉଁ ବ୍ରେକଅପ୍ କଥାଟି ସାମ୍ନାକୁ ଆସୁଛି, ତେଣୁ ଏଇଥିପାଇଁ ବୋଧହୁଏ କୌଣସି ଆତ୍ମହତ୍ୟା କରିଛନ୍ତି କି, ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପୁଲିସ କଲ୍ ସମସ୍ତ ପ୍ରକାର ଡିଜିଟାଲ ଏଭିଡେନ୍ସ ଏବଂ ଝିଅର ଷ୍ଟେଟମେଣ୍ଟ ଏସବୁକୁ ଆଧାର କରି କ'ଣ କିଛି ତାଳମେଳ ରହୁଛି ନା ନାହିଁ ବା କିଛି ଅଲଗା ରହୁଛି ବା ଅଲଗା କିଛି ଜିନିଷ ସାମ୍ନାକୁ ଆସୁଛି, ଏସବୁକୁ ଆଧାର କରି ବର୍ତ୍ତମାନ ଖୋଳତାଡ଼ କରୁଛି। ଏତଦ୍ ବ୍ୟତୀତ ପୁଲିସ ଦୁଇଟା ଟିମ୍ ଗଠନ କରିଛି, ମୁଖ୍ୟତଃ ଗୋଟିଏ ଟେକ୍ନିକାଲ ଟିମ୍ ଆଉ ଗୋଟେ ଫିଜିକାଲ ଟିମ୍, ଯିଏକି ପଚରା ଉଚରା କରିବେ। କିନ୍ତୁ ଏଇ ଯେଉଁ ବ୍ରେକଅପ୍ କଥାକୁ ପରିବାର ଲୋକେ, ଆଜେକ୍ସର ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି ବା ଆକୁ ଖଣ୍ଡନ କରୁଛନ୍ତି। ସେମାନଙ୍କର କହିବା କଥା କି କୋଉଠି ନା କୋଉଠି ବର୍ତ୍ତମାନର ଯେ ବାନ୍ଧବୀ ଥିଲେ ସିଏ ନିଜେ ବର୍ତ୍ତିବା ପାଇଁ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁକୁ ସେ ବଞ୍ଚାଇବା ପାଇଁ ଏଭଳି କଥା କହୁଛନ୍ତି, ଯାହାକୁ ପୁଲିସ ଆଦୌ ଗ୍ରହଣ କରିବା କଥା ନୁହେଁ। ତେଣୁ ପୁଲିସ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି।